ଏବେ ଆସିଲା ବଡ଼ ଖବର, ଡିସେମ୍ବର 1ରୁ ଲାଗୁ ହେବ ଟ୍ରାଫିକ୍ ନୂଆ ନିୟମ। ତ ଦେଖନ୍ତୁ, କେଉଁ ନିୟମ ଭାଙ୍ଗିଲେ କେତେ ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବ ଜୋରିମାନା। ନମସ୍କାର, ଆପଣମାନେ ଦେଖୁଛନ୍ତି ଟି ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ତ ବନ୍ଧୁଗଣ, ନମ୍ବର 1ରେ ହେଉଛି, ଯଦି ଆପଣ ହେଲମେଟ୍ ନ ପିନ୍ଧିବେ, ଆପଣଙ୍କୁ ଦେବାକୁ ପଡ଼ିବ ଫାଇନ୍ 1000 ଟଙ୍କା ଏବଂ 3 ମାସ ପାଇଁ ଆପଣଙ୍କ ଲାଇସେନ୍ସକୁ ରଦ୍ଦ କରାଯିବ। ନମ୍ବର 2ରେ ଦେଖନ୍ତୁ, ଯଦି ଆପଣ ଓଭରଲୋଡ଼ିଂ କରିବେ, ମାନେ ଗୋଟିଏ ବାଇକ୍ରେ ତିନି ଜଣ ବସିବେ, ତ ଆପଣମାନଙ୍କୁ ଦେବାକୁ ପଡ଼ିବ 1000 ଟଙ୍କା ଏବଂ 3 ମାସ ପାଇଁ ମଧ୍ୟ ଏଥିରେ ବି ଆପଣଙ୍କ ଲାଇସେନ୍ସକୁ ରଦ୍ଦ କରାଯିବ। ତାପରେ ଦେଖନ୍ତୁ, ଚାରି ଚକିଆରେ ଯେଉଁମାନେ ସିଟ୍ ବେଲ୍ଟ ନ ବାନ୍ଧିବେ, ସେମାନଙ୍କୁ ଦେବାକୁ ପଡ଼ିବ ଫାଇନ୍ 1000 ଟଙ୍କା। ବର୍ତ୍ତମାନ ଦେଖନ୍ତୁ, ସ୍ପିଡ଼ିଂ ମାନେ ସ୍ପିଡ଼ ଯଦି ଆପଣ ନେଉଛନ୍ତି, ତ ଓଲ୍ଡ ଫାଇନ୍ ଥିଲା 500 ଟଙ୍କା, କିନ୍ତୁ ବର୍ତ୍ତମାନର ଫାଇନ୍ଟି ହେଉଛି ବନ୍ଧୁଗଣ, 5000 ଟଙ୍କା ଆପଣଙ୍କୁ ଫାଇନ୍ ଦେବାକୁ ପଡ଼ିବ। ତାପରେ ଦେଖନ୍ତୁ, ଯେଉଁମାନେ ବି ମଦ ପିଇ ଡ୍ରିଙ୍କିଂ କରି ଯେଉଁମାନେ ବି ଡ୍ରାଇଭିଂ କରିବେ, ତ ଓଲ୍ଡ ଫାଇନ୍ ଥିଲା 2000 ଟଙ୍କା, ବର୍ତ୍ତମାନର ଫାଇନ୍ ଦେଖନ୍ତୁ 10,000 ଟଙ୍କା। ସୋ ବର୍ତ୍ତମାନ ଦେଖନ୍ତୁ ବନ୍ଧୁଗଣ, ଡେଞ୍ଜରିୟସ୍ ଡ୍ରାଇଭିଂ ପେନାଲ୍ଟି, ତ ସେମାନଙ୍କୁ ଫାଇନ୍ ପଡ଼ିବ 5000 ଟଙ୍କା। ତାପରେ ଯେଉଁମାନେ ବି ଅଧିକରୁ ଅଧିକ ସ୍ପିଡ଼ କରିବେ, ଦେଖନ୍ତୁ, 1000 ଟଙ୍କା ପଡ଼ିବ କାର୍ ପାଇଁ ଏବଂ ଦେଖନ୍ତୁ, ଯେଉଁମାନେ ବି ଦୁଇ ଚକିଆ ପାଇଁ, ସେମାନଙ୍କୁ ବି ପଡ଼ିବ 1000 ଟଙ୍କା। ସୋ ବର୍ତ୍ତମାନ ଦେଖନ୍ତୁ ବନ୍ଧୁଗଣ, ଆଉ କେତୋଟି ନିୟମ ଅଛି, ମୁଁ ଆପଣଙ୍କୁ ଜଣାଇ ଦେଉଛି। ଡ୍ରାଇଭିଂ ୱିଥାଉଟ୍ ଲାଇସେନ୍ସ, ଯଦି ଆପଣ ବିନା ଲାଇସେନ୍ସ ଡ୍ରାଇଭିଂ କରୁଛନ୍ତି, ଆପଣଙ୍କୁ ଫାଇନ୍ ପଡ଼ିବ 5000 ଟଙ୍କା। ସୋ ତାପରେ ଦେଖନ୍ତୁ ବନ୍ଧୁ, ଡ୍ରାଇଭିଂ ୱିଥାଉଟ୍ ଇନ୍ସୁରାନ୍ସ, ତ ଆପଣଙ୍କୁ ପଡ଼ିବ 2000 ଟଙ୍କା। ସେମିତି ବନ୍ଧୁଗଣ ଅଛି। ତ ଆପଣମାନେ ନିୟମ ମାନି ଚଲନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ ଟିକେ କରିଦେବେ, କମେଣ୍ଟ କରିବେ, ସେୟାର କରିବେ।